ବାନ୍ଧିବା ପାଇଁ ରେଡି ହେଲେ ସ୍ପେଶାଲ ଟିମ୍। ବିଜେଡି ଦୁର୍ବଳ ହେବାକୁ ଚିନ୍ତାରେ ଚିଡ଼ଚିଡ଼ ହେଲେଣି ନବୀନ ବାବୁ, ବଢ଼ିଲା ଚର୍ଚ୍ଚା। ବିଜେଡି ସରକାର କରିଥିବା ଗୋଟି ଗୋଟି ଭୁଲକୁ ହିସାବ କରୁଛନ୍ତି ମୋହନ ମାଝୀ। ପାଣ୍ଡିଆନଙ୍କୁ ବାନ୍ଧିବା ପାଇଁ ଏବେ ଶିକୁଳି ରେଡି ହୋଇସାରିଛି। ଖାଲି ବିଜେପି ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଉଛି। କେଉଁ ମୁହୂର୍ତ୍ତରେ ବି ଭିଡ଼ା ହୋଇ ଜେଲ୍ ଯାଇପାରନ୍ତି ପାଣ୍ଡିଆନ, ଆଉ ମାନସିକ ଭାବେ ଦୁର୍ବଳ ହୋଇପାରନ୍ତି ନବୀନ ପଟ୍ଟନାୟକ। ତେଣୁ ଏବେଠାରୁ ବିଜେଡି ଦଳ ଭିତରେ ଛନକା ପଶିଲାଣି। ଏବେ ପାଣ୍ଡିଆନ ଜେଲ୍ ଯିବେ ଆଉ ବିଜେଡିର ପତନ ହେବା ଚିନ୍ତାରେ ଚିଡ଼ଚିଡ଼ ହେଲେଣି ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଚାଲିଛି। ଭୋଟ ବିକଳରେ ନିର୍ବାଚନର କିଛି ଦିନ ପୂର୍ବରୁ ରାଜ୍ୟ ରାଜକୋଷରୁ 247 କୋଟି ଟଙ୍କା ଖର୍ଚ୍ଚ କରି ଝୋଟ ବ୍ୟାଗ ବାଣ୍ଟିଥିଲେ ନବୀନ ସରକାର। ବିଧାନସଭାରୁ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ବିଜେଡିକୁ ବିଜେପି ନେତା ଟାର୍ଗେଟ କରୁଛନ୍ତି। ତେବେ ବିଧାୟକ ଅମରେନ୍ଦ୍ର ଦାସ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ ସମସ୍ତ ନିର୍ବାଚନ ମଣ୍ଡଳୀରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଝୋଟ ବ୍ୟାଗ ବଣ୍ଟନ କରାଯାଇଥିଲା, ଏଥିପାଇଁ କେଉଁ କେଉଁ ଜିଲ୍ଲାରେ କେତେ ଅର୍ଥ ଖର୍ଚ୍ଚ କରାଯାଇଛି, ଯାହାର ଏକ ଜିଲ୍ଲା ତାଲିକା ପ୍ରଦାନ କରନ୍ତୁ। ତା ସହ ଯେଉଁ 1000 ଟଙ୍କା ପ୍ରଦାନ କରାଯାଇଥିଲା, ଏଥିପାଇଁ କେଉଁ କେଉଁ ଜିଲ୍ଲାରେ କେତେ ଅର୍ଥ ଖର୍ଚ୍ଚ କରାଯାଇଛି ଏବଂ ଯେଉଁମାନେ ପାଇବାରୁ ବଞ୍ଚିତ ଅଛନ୍ତି ସେମାନଙ୍କୁ ପ୍ରଦାନ କରିବାର କିଛି ବ୍ୟବସ୍ଥା ଅଛି କି? ଏହାର ଉତ୍ତରରେ ମନ୍ତ୍ରୀ ଏଭଳି କିଛି ତଥ୍ୟ ଉପସ୍ଥାପନା କରିଛନ୍ତି, ଯାହା କେବଳ ଭୋଟ ହାତେଇବାକୁ ବିଜେଡି ସରକାର ଏଭଳି କରିଥିଲେ ବୋଲି ଚର୍ଚ୍ଚା ହେଉଛି। ପ୍ରଶ୍ନ ଉତ୍ତରରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଉତ୍ତର ରଖି ଜଣାଇଛନ୍ତି ଯେ ରାଜ୍ୟରେ ସମସ୍ତ ନିର୍ବାଚନ ମଣ୍ଡଳୀରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଝୋଟ ବ୍ୟାଗ ବଣ୍ଟନ କରାଯାଇଥିଲା, ସେଥିପାଇଁ ସମୁଦାୟ 247 କୋଟି 36 ଲକ୍ଷ 64 ହଜାର 297 ଟଙ୍କା ଖର୍ଚ୍ଚ କରାଯାଇଛି। ସେହିପରି ପ୍ରତ୍ୟେକ ପରିବାର ପିଛା 1000 ଟଙ୍କା ଲେଖାଏଁ ସହାୟତା ରାଶି ବଣ୍ଟନ କରାଯାଇ ଏହି ବାବଦକୁ ସମୁଦାୟ 959 କୋଟି 5 ଲକ୍ଷ 26 ହଜାର ଟଙ୍କା ବ୍ୟୟବରାଦ କରାଯାଇଛି। ଯେଉଁମାନେ ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ପ୍ରଦାନ କରିବା ପାଇଁ ବର୍ତ୍ତମାନ କିଛି ବ୍ୟବସ୍ଥା ନାହିଁ। ତେଣୁ ଆଗକୁ ଏହା ବଣ୍ଟନ କରାଯିବନି ବୋଲି ଜଣାପଡ଼ିଛି।